ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟଟିକୁ ମୁଁ ଆଉ ଥରେ ତୁମକୁ କହି ରଖୁଛି ଯେ ଜୀବ ଓ ନିର୍ଜୀବ ଏଇ ଦୁଇଟା ଶବ୍ଦ ଯେଉଁ ତୁମେ ଶୁଣୁଛ, ଏହା କୌଣସି ନୂଆ ଶବ୍ଦ ତୁମ ପାଇଁ ନୁହଁ। ତୁମେ ଯେତେ ଦିନରୁ ତୁମେ ବିଜ୍ଞାନ ପଢ଼ି ଆସୁଛ, ସେତେ ଦିନରୁ ତୁମେ ଜୀବ ଓ ନିର୍ଜୀବ ବିଷୟ ତୁମେ ନିଶ୍ଚିତ ଶୁଣିଥିବ, ଜାଣୁଥିବ, ନୁହଁ କି? ତେଣୁ ବହୁତ ସହଜରେ ଆମେ କହିଦେଇପାରିବା ଜୀବ କିଏ ଆଉ ନିର୍ଜୀବ କିଏ। ଜୀବ କିଏ ନା ଯାହାର ଜୀବନ ଅଛି। ନିର୍ଜୀବ କିଏ? ଯାହାର ଜୀବନ ନାହିଁ। ଏଇଟା ଏକଦମ ସାଧାରଣ ଭାଷାରେ ଆମେ ଜାଣିଛୁ। ଆଚ୍ଛା, ଆମେ କହିବା ଜୀବ କିଏ ନା ଯାହାର ଜୀବନ ଅଛି। ନିର୍ଜୀବ କିଏ ନା ଯାହାର ଜୀବନ ନାହିଁ। କେବଳ ଏତିକି ଜାଣିଲା ପରେ ଆମେ ଜୀବ ଏବଂ ନିର୍ଜୀବ ଭିତରେ ଏହାର ପ୍ରଭେଦ ବା ପାର୍ଥକ୍ୟ ଯାହା ଅଛି, କିଛି କିଛି ତା ବିଷୟରେ ଆମେ ଧାରଣା ପାଇପାରୁଛୁ। କିନ୍ତୁ ଆଉ ବି କିଛି ଜିନିଷ ଅଛି, ସବୁ ଗୁଣ, ସେସବୁ ଉଦାହରଣ ସବୁ ତୁମେ ପାଇଲା ପରେ ଜୀବ ସମ୍ବନ୍ଧରେ ସବିଶେଷ ତଥ୍ୟ ତୁମେ ଜାଣିପାରିବ। ଦେଖ, ଯାହାକୁ ଆମେ ଜୀବ କହୁଛୁ, ଜୀବ ଆଉ କ'ଣ କାର୍ଯ୍ୟ କ'ଣ କରେ? ପ୍ରଥମତଃ ଜୀବ କ'ଣ କରେ? ଜୀବର ଚଳନ ଶକ୍ତି ଅଛି। ଚଳନ ଏକରେ ଅଛି ଚଳନ। ଚଳନ ମାନେ ଜୀବ ସ୍ଥାନ ପରିବର୍ତ୍ତନ କରୁଛି, ଚଲାବୁଲା କରୁଛି। ଆମେ କହିବା ବିରାଡ଼ି, ବାଘ, ଆମେ ସ୍ୱୟଂ ଚଲାବୁଲା କରୁଛୁ। କିନ୍ତୁ ଜୀବ କହିଲେ ଆଉ ଗୋଟେ ବୁଝାଇ ଉଦ୍ଭିଦ, ସେ ମଧ୍ୟ ଜୀବ। ଉଦ୍ଭିଦ ଚଲାବୁଲା କରୁଛି କି? ଆଜି ସକାଳେ ଯେଉଁ ଉଦ୍ଭିଦକୁ ଆମେ ଦେଖୁଛୁ ଯେଉଁ ଜାଗାରେ ଅଛି, କାଲି ଦେଖିଲା ବେଳକୁ ସେ ଜାଗାରେ ସେ ଉଦ୍ଭିଦ ସେ ଜାଗାରୁ ଉଭାନ ହୋଇ ଅନ୍ୟ କୌଣସି ଜାଗାକୁ ପଳାଇ ଯାଉଛି କି ନା? ତାହେଲେ ଉଦ୍ଭିଦ ଚଲାବୁଲା କରୁନାହିଁ ବୋଲି କହିବା। କିନ୍ତୁ ହଁ, ଉଦ୍ଭିଦ ଚଲାବୁଲା କରୁନାହିଁ, କିନ୍ତୁ ତାର ମଧ୍ୟ ଚଳନ ଶକ୍ତି ଅଛି। ସେ ଛୋଟବେଳେ ଉଦ୍ଭିଦକୁ ଯେଉଁ ମାଟିରେ ଯେଉଁଠି ଆମେ ଲଗାଇଲେ, କିଛି ବର୍ଷ ପରେ ସେ ଉଦ୍ଭିଦ ମଧ୍ୟ ଆସ୍ତେ ଆସ୍ତେ ବଡ଼ ହେଉଛି, ଭୂପୃଷ୍ଠରୁ କ୍ରମେ କ୍ରମେ ଉପରକୁ ଉଠୁଛି, ତା ଚେର ମାଟି ଭିତରକୁ ତଳକୁ ଯାଉଛି। ଚଳନ ହେଲା କି ନାହିଁ? ଏଇଟା ହେଉଛି ତାର ଚଳନ। ଠିକ୍ ସେଇଭଳିଆ ଆଉ ଗୋଟେ ଜିନିଷ ହେଉଛି 2 ନମ୍ବର ପଏଣ୍ଟ, ଜୀବ ଖାଦ୍ୟ ଖାଏ। ଆମେ ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛୁ, ପ୍ରତ୍ୟହ ଖାଦ୍ୟ ଗ୍ରହଣ କରୁଛୁ। ଖାଦ୍ୟ ଗ୍ରହଣ ନ କଲେ କାମ କରିବା ପାଇଁ ଆମ ପାଖକୁ ଶକ୍ତି ଆସିବ କେଉଁଠୁ? ଖାଦ୍ୟ ଗ୍ରହଣ କରୁଛୁ। ଆମେ କହିବା ଉଦ୍ଭିଦଟି ଖାଦ୍ୟ ଗ୍ରହଣ କରୁଛି କି? ନିଶ୍ଚିତ ଭାବରେ କରୁଛି। ସେ ଭୂ ଗର୍ଭରୁ ଜଳ, ଖଣିଜ ଲବଣ ଆଦିକୁ ସଂଗ୍ରହ କରି ପତ୍ର ମାଧ୍ୟମରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତି କରୁଛି। ତାହେଲେ ସେ ଖାଦ୍ୟ ଗ୍ରହଣ କରୁଛି କି ନାହିଁ? ନିଶ୍ଚିତ ଭାବରେ କରୁଛି। ପୁଣି 3 ନମ୍ବର ପଏଣ୍ଟ, ଜୀବର ବୃଦ୍ଧି। ଜୀବର ବୃଦ୍ଧି। ବୃଦ୍ଧି କହିଲେ ଛୋଟରୁ ବଡ଼ ହେବା। ମନେ କରିବା ଆମେ ମଧ୍ୟ ଦିନେ ଦିନେ ଛୋଟ ଥିଲେ, ଆମ ସାନ ଭାଇ ସାନ ଭଉଣୀ ଏବେ ମଧ୍ୟ ଛୋଟ ଅଛନ୍ତି। ସେମାନେ କ'ଣ ସେତିକି ବଡ଼ ଆରମ୍ଭରୁ ଥିଲେ କି ନା? ଆମେ ମଧ୍ୟ ବହୁତ ଛୋଟ ଥିଲୁ, ତାଙ୍କ ଭଳିଆ ଛୋଟ ଥିଲୁ, କ୍ରମେ ବଡ଼ ହେଇଛୁ।
କିଛି ବର୍ଷ ପରେ ତୁମେ ମଧ୍ୟ ବଡ଼ ହେବ, ଯୁବାବସ୍ଥାକୁ ଆସିବ। ତାହେଲେ ବୃଦ୍ଧି ହେଲା କି ନାହିଁ? ଆଜି ତୁମକୁ ଛୋଟବେଳେ ତୁମେ ଯେଉଁ ଜାମା ପିନ୍ଧୁଥିଲ, ସେ ଜାମାଟି ଯଦି ଥାଏ, ଆଜି ସେ ତୁମକୁ ସେ ଜାମାଟି ଠିକ୍ ହେବ କି? ତୁମେ ପିନ୍ଧିଲେ ସେ ଜାମାଟି ଠିକ୍ ହେବ କି ତୁମକୁ? ନିଶ୍ଚିତ ଭାବରେ ତୁମେ ତାକୁ ପିନ୍ଧିପାରିବ ନାହିଁ, ତୁମକୁ ଟାଇଟ୍ ହେବ। କାହିଁକି? ଛୋଟବେଳେ ତୁମର ଯେଉଁ ଅବସ୍ଥା ଥିଲା, ଯେତିକି ବୃଦ୍ଧି ଥିଲ, ଏବେ ତା ଅପେକ୍ଷା ଯଥେଷ୍ଟ ବୃଦ୍ଧିପ୍ରାପ୍ତ ହେଇଛ, ବଢ଼ିଯାଇଛ, ତେଣୁ ସେ ଜାମାଟି ତୁମକୁ ହେବ ନାହିଁ। ଉଦ୍ଭିଦ ମଧ୍ୟ ଠିକ୍ ସେଇଭଳିଆ। ଚାରା ଗଛଟା ଛୋଟବେଳେ କିଛି ବର୍ଷ ତଳେ ଲଗାଇଥିଲ, ସେ ଚାରା ଗଛ ଆଜି ନିଶ୍ଚିତ ଭାବରେ ବଡ଼ ଗଛରେ ପରିଣତ ହୋଇଥିବ। ଆଜି ଯେଉଁ ଚାରା ଗଛ ଲଗାଇବା, 2 ବର୍ଷ ପରେ ସେ ଚାରା ଗଛ ମଧ୍ୟ ଦିନେ 2 ବର୍ଷ ପରେ ବଡ଼ ହେଇଯିବ। ତାହେଲେ ଏଇଟା କ'ଣ ନା ବୃଦ୍ଧି, ଜୀବର ବୃଦ୍ଧି ଅଛି। 4 ନମ୍ବର ଆସୁଛି ଶ୍ୱସନ। ଶ୍ୱସନ ଅର୍ଥ ଶ୍ୱାସକ୍ରିୟା କରିବା। ଆମେ ମଧ୍ୟ ଶ୍ୱାସକ୍ରିୟା କରୁଛୁ, ଆମେ ମଧ୍ୟ ଶ୍ୱାସକ୍ରିୟା କରୁଛୁ। ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ଗ୍ରହଣ କରୁଛୁ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ। ଠିକ୍ ସେହିପରି ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ସେ ମଧ୍ୟ ଆମ ପରି ଶ୍ୱାସକ୍ରିୟା କଲା ସମୟରେ ସେ ମଧ୍ୟ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳକୁ ସେ ତ୍ୟାଗ କରେ। ପଞ୍ଚମ ବିନ୍ଦୁଟି ହେଉଛି ରେଚନ। ରେଚନ କ'ଣ ନା, ରେଚନ ହେଉଛି ଆମ ଶରୀରରୁ ବାହାରୁଥିବ କ'ଣ, କିଛି କାମ କଲେ, କିଛି ପରିଶ୍ରମ କଲେ ଝାଳ ବାହାରେ। ସମୟ ଆମର ଆମେ ମଳତ୍ୟାଗ କରୁଛୁ, ତାହେଲେ ଏଇ ଝାଳ ବାହାରିବା, କିଛି କାମ କଲେ ଝାଳ ବାହାରିବା, ମଳତ୍ୟାଗ କରିବା, ଇଏ ହେଉଛି ରେଚନ। ପ୍ରଶ୍ନ ଆସିବା ସ୍ୱାଭାବିକ, ତା ଉଦ୍ଭିଦ କିପରି ରେଚନ କରୁଛି? ଜୀବ, ଆମେ ଜୀବ, ଆମେ ରେଚନ କରୁଛୁ, ଆମେ ଖେଳିଲା ବୁଲିଲା ବେଳକୁ ଦେହରୁ ଝାଳ ବାହାରୁଛି, କିନ୍ତୁ ଉଦ୍ଭିଦ ତ କୁଆଡ଼େ ଖେଳା ବୁଲା କରୁନାହିଁ, ତା ଦେହରୁ ଝାଳ ବାହାରିବ କି? ହଁ, ଝାଳ ନ ବାହାରିପାରେ, କିନ୍ତୁ ସେ ତା ଶରୀର ତା ଅଂଶରୁ ମଧ୍ୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ। କେମିତି? ତୁମେ ସଜନା ଗଛ ଦେଖିଥିବ, ସଜନା ଗଛ ମୂଳରେ ସମୟ ସମୟରେ ଦେଖିଥିବ ଗୋଟେ ଅଠା ଭଳିଆ କିଛି ଗୋଟେ ଜିନିଷ, ଅଠାଳିଆ ଗୋଟେ ଜିନିଷ ଝରିଥିବା ତୁମେ ଦେଖିଥିବ। ସେ ଅଠାଳିଆ ଜିନିଷଟାକୁ କ'ଣ ନା, ତାହା ହେଉଛି ସେ ସଜନା ଗଛର ବର୍ଜ୍ୟବସ୍ତୁ ଏବଂ ଏହା ହିଁ ଉଦ୍ଭିଦର ରେଚନ ପ୍ରକ୍ରିୟାଟି ପରିସମାପ୍ତ ହେଲା ପରେ ତାର ଉଦାହରଣ ହେଉଛି ସେଇ ସଜନା ଗଛର ଯେଉଁ ବହଳିଆ ଅଠା ଯେଉଁ ବାହାରୁଛି, ତାର ରେଚନର ଗୋଟେ ଅଂଶ ସେଇଟା। ତାପରେ ଆସିବା 6 ନମ୍ବର ପ୍ରତିକ୍ରିୟା। ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା, କ୍ରିୟାର ପ୍ରତିକ୍ରିୟା ଅଛି ନିଶ୍ଚିତ ଭାବରେ। ତାହେଲେ ପ୍ରତିକ୍ରିୟା କ'ଣ ନା ଜାଣିବା, ଆମ ଶରୀରରେ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲେ, ମଶା କାମୁଡ଼ି ଦେଲେ, ସେ ଜାଗାକୁ ଆମେ ନ ଦେଖିକି ମଧ୍ୟ ହାତ ଆପେ ଆପେ ଚାଲିଯାଉଛି, ସେ ଜାଗାକୁ ଯାଉଛି ନିଶ୍ଚିତ ଭାବରେ। ପିମ୍ପୁଡ଼ି କାମୁଡ଼ି ଦେଲେ ସଙ୍ଗେ ସଙ୍ଗେ ଗୋଡ଼ ଉଠିଯାଉଛି। ଆମ ଆଖିକୁ, ଆଖି ଚାହିଁଥିବା ଅବସ୍ଥାରେ ଆଖିରେ କୌଣସି ପୋକ ପଡ଼ିବା ଉପରକୁ ଆସିଲେ ଆଖି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହେଇଯାଉଛି। ତାହେଲେ ସେଇଟା କ'ଣ ଆମର ପ୍ରତିକ୍ରିୟା। ତ ହେଇଗଲା 6 ନମ୍ବର ପଏଣ୍ଟ ପ୍ରତିକ୍ରିୟା। 7 ନମ୍ବର ହେଉଛି ବଂଶବୃଦ୍ଧି। ଜୀବ ମାତ୍ରେ ସେ ବଂଶବୃଦ୍ଧି କରିଥାଏ। କିପରି? ଘରେ ଥିବେ କୁକୁଡ଼ା, ହଂସ ଥିବେ, କୁକୁଡ଼ା ହଂସ ଆଦି ଅଣ୍ଡା ଦିଅନ୍ତି। ଅଣ୍ଡାରୁ ପୁଣି କିଛି ଦିନ ପରେ ଛୋଟ ଛୋଟ କୁକୁଡ଼ା ଚିଆଁ ସବୁ ସୃଷ୍ଟି ହୁଅନ୍ତି। ମନୁଷ୍ୟ ମଧ୍ୟ ବଂଶବୃଦ୍ଧି କରିଥାଏ। ଠିକ୍ ସେହିପରି ଉଦ୍ଭିଦ ମଧ୍ୟ ବଂଶବୃଦ୍ଧି କରିଥାଏ। ଉଦ୍ଭିଦ ଦେହରେ ଫୁଲ ହେଇ ଫଳ ହୁଏ। ଫଳ ପାଚିଲା ପରେ ସେଥିରୁ ମଞ୍ଜି ବାହାରେ। ସେ ମଞ୍ଜି ଏଣେ ତେଣେ ଭୂମିରେ ବିକ୍ଷିପ୍ତ ହୋଇ ପଡ଼ିଲା ପରେ ସେ ମଞ୍ଜିରୁ କିଛି ଦିନ ପରେ ନୂତନ ଚାରା ଗଛ ଗଜା ବାହାରି ନୂତନ ଚାରା ଗଛ ବାହାରେ ଏବଂ ସେ ଚାରା ଗଛ ହିଁ ଦିନେ ପୁଣି ବଡ଼ ହୋଇ ବୃକ୍ଷରେ ବା ଉଦ୍ଭିଦରେ ପରିଣତ ହୋଇଥାଏ। ତ ଇଏ ହେଲା ବଂଶବୃଦ୍ଧି। ତାହେଲେ ଆମେ ଯେଉଁ ଜୀବର ସଂଜ୍ଞା ଅନୁସାରେ ଆମେ ପଢ଼ିଲେ, ଜୀବର କ'ଣ କ'ଣ ଗୁଣ ଅଛି ନା ଚଳନ ଶକ୍ତି ଅଛି, ଜୀବ ଖାଦ୍ୟ ଖାଏ, ଜୀବର ବୃଦ୍ଧି ଅଛି, ଜୀବ ଶ୍ୱସନ ବା ଶ୍ୱାସକ୍ରିୟା କରେ, ରେଚନ ସେ ମଳତ୍ୟାଗ କରିଥାଏ ବା ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ, ପ୍ରତିକ୍ରିୟା ଜାଣିଲେ, ବଂଶବୃଦ୍ଧି ସେ ନିଜର ପରବର୍ତ୍ତୀ ପିଢ଼ି ସୃଷ୍ଟି କରିଥାଏ, ବଂଶବୃଦ୍ଧି କରିଥାଏ। ତାହେଲେ ଆମେ ଜାଣିବା ଏ ସାତଟି ଯାକ ବିନ୍ଦୁ ନିର୍ଜୀବ କରୁଛି କି? ନିର୍ଜୀବ କିନ୍ତୁ ଦେଖିବା ନିର୍ଜୀବ ଏ ସାତଟି ବିନ୍ଦୁକୁ କରିପାରୁଛି କି ନାହିଁ। ନା, ମୁଁ ଗୋଟେ ଜୀବ ନେବି ବିରାଡ଼ି, ନିର୍ଜୀବ ଗୋଟେ ନେଉଛି ପଥର। ପ୍ରଥମ ବିନ୍ଦୁ ହେଉଛି ଚଳନ। ବିରାଡ଼ି ଚଳନ ଶକ୍ତି ଅଛି କି? ନିଶ୍ଚିତ ଭାବେ ବିରାଡ଼ି ଚଲାବୁଲା କରେ, କିନ୍ତୁ ପଥରର ଚଳନ ଶକ୍ତି ଅଛି କି? ନାହିଁ। ତା ପରବର୍ତ୍ତୀ ଜୀବ ଖାଦ୍ୟ ଗ୍ରହଣ। ବିରାଡ଼ି ଖାଦ୍ୟ ଗ୍ରହଣ କରେ, ଖାଦ୍ୟ ଖାଏ, କିନ୍ତୁ ପଥର ଖାଦ୍ୟ ଖାଏ କି? ଆଦୌ ନୁହେଁ। ତେଣୁ ପଥର ଛକ ମାରି ଦେଉଛି। ତା ପରବର୍ତ୍ତୀ ଆସୁଛି ଜୀବର ବୃଦ୍ଧି। ବିରାଡ଼ି ଛୋଟରୁ ବଡ଼ ହୋଇଥାଏ, ତେଣୁ ତାର ବୃଦ୍ଧି ଘଟୁଛି, କିନ୍ତୁ ପଥର ଛୋଟରୁ ବଡ଼ ହୋଇଥାଏ କି? ପଥର ପୂର୍ବରୁ ଯାହା ଏବେ ମଧ୍ୟ ତାହା ହିଁ ଅଛି। କେବଳ ମାଟି ଭିତରେ ଥିବା ପଥର, ସେ ମାଟିର ଅପସାରଣ ଘଟିଲା ପରେ ଆମେ ପଥରକୁ ବଡ଼ ଆକାରରେ ଦେଖୁ, କିନ୍ତୁ ଏହାର ବୃଦ୍ଧି ନାହିଁ। ତା ପରବର୍ତ୍ତୀ ଆସୁଛି ଶ୍ୱସନ। ବିରାଡ଼ି ଶ୍ୱାସକ୍ରିୟା କରିଥାଏ, ଆମ ପରି ଜୀବ ସେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଅଙ୍ଗାରକାମ୍ଳକୁ ତ୍ୟାଗ କରିଥାଏ, କିନ୍ତୁ ପଥର ଶ୍ୱାସକ୍ରିୟା କରିଥାଏ କି? ନା। ତାପରେ ଆସିବା ରେଚନ। ରେଚନ ବିରାଡ଼ି ମଧ୍ୟ ମଳତ୍ୟାଗ କରିଥାଏ, ତେଣୁ ରେଚନ କ୍ରିୟାଟି ହୋଇଥାଏ ତା ଦେହରେ, କିନ୍ତୁ ପଥର ରେଚନ କ୍ରିୟା କରିଥାଏ କି? ନା। ତାପରେ ଆସିବା ପ୍ରତିକ୍ରିୟା। ବିରାଡ଼ି ପ୍ରତିକ୍ରିୟା ପ୍ରକାଶ କରିଥାଏ। ମୂଷା ଦେଖିଲେ ବିରାଡ଼ି ତା ନିକଟକୁ ଦୌଡ଼ି ଯାଇଥାଏ, ବା ଆଉ କୌଣସି ତାକୁ ଯଦି ଘଉଡ଼େଇ ଦେବା ବିରାଡ଼ି ଦୌଡ଼ି ପଳାଇଥାଏ। ସେ ହେଉଛି ପ୍ରତିକ୍ରିୟା, ନୁହଁ କି? ତେଣୁ ବିରାଡ଼ିର ପ୍ରତିକ୍ରିୟା ପରିପ୍ରକାଶ ହୁଏ, କିନ୍ତୁ ପଥରର ପ୍ରତିକ୍ରିୟାଟି ପରିପ୍ରକାଶ ହୁଏ କି? ନା। ତାପରେ ଆସିବା ବଂଶବୃଦ୍ଧି। ସ୍ୱାଭାବିକ ଭାବରେ ବିରାଡ଼ି ଯେହେତୁ ଜୀବ, ସେ ବଂଶବୃଦ୍ଧି କରିଥାଏ, ଛୋଟ ବିରାଡ଼ିକୁ ଜନ୍ମ ଦେଇଥାଏ, ତେଣୁ ତାର ମଧ୍ୟ ବଂଶବୃଦ୍ଧି ଘଟିଥାଏ। କିନ୍ତୁ ପଥରର ବଂଶବୃଦ୍ଧି ହୋଇଥାଏ କି? ଯେଉଁ ପଥର ଆମେ ଦେଖିଥିବା ତାର କିଛି ବର୍ଷ ପରେ ସେ ପଥର ଛୋଟ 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 ବଡ଼ ପଥର ସୃଷ୍ଟି ହୋଇଥାଏ କି? କେବେ ନୁହେଁ। ତେଣୁ ପଥରର ବଂଶବୃଦ୍ଧି ହୁଏ ନାହିଁ। ଏଥିରୁ ଆମେ ଜାଣିଲେ ଯେ ଯେଉଁ ଛଅଟା ବିନ୍ଦୁ ମୁଁ କହିଲି, 1, 2, 3, 4, 5, 6, 7, ସାତଟା ବିନ୍ଦୁ ଯେଉଁ କହିଲି, ସାତଟି ବିନ୍ଦୁକୁ ଜୀବ ଦେହରେ ସେ ବିନ୍ଦୁ ସବୁ ତାର ଠିକ୍ ଆସୁଛି, କିନ୍ତୁ ପଥର ଦେହରେ ବା ପଥର ବା ନିର୍ଜୀବ ସେ ସାତଟି ବିନ୍ଦୁକୁ ଆଦୌ କୌଣସି ପ୍ରତିକ୍ରିୟା ବା ପରିପ୍ରକାଶ ହୁଏ ନାହିଁ। ଇଏ ଥିଲା ଜୀବ ଓ ନିର୍ଜୀବମାନଙ୍କ ମଧ୍ୟରେ ପ୍ରଭେଦ। ଠିକ୍ ଅଛି। ଆମେ ୟା ମଧ୍ୟରୁ ଆମେ ଶିଖିଲେ କ'ଣ ନା, ଚାରିପାଖରେ ଯେଉଁ ଆମେ ଆମର ପରିବେଶରେ ବିଭିନ୍ନ ଜୀବ ଦେଖୁଛେ, ବିଭିନ୍ନ ଜୀବମାନଙ୍କ ମଧ୍ୟରୁ କିଛି ସଜୀବ, କିଛି ନିର୍ଜୀବ। ଜୀବ ନିଜର, ଯିଏ ଜୀବ ସେ ନିଜ ଆବଶ୍ୟକତା ମେଣ୍ଟାଇବା ପାଇଁ ତାର ଚଳନ ଶକ୍ତି ରହିଥାଏ, ଖାଦ୍ୟ ଖାଏ, ବଂଶବୃଦ୍ଧି କରେ, ଶ୍ୱସନ କରିଥାଏ, ରେଚନ ହୋଇଥାଏ, ପ୍ରତିକ୍ରିୟା ପ୍ରକାଶ କରିଥାଏ ଏବଂ ସବା ଶେଷରେ ବଂଶବୃଦ୍ଧି କରିଥାଏ। କିନ୍ତୁ ନିର୍ଜୀବ ଏସବୁ, ନିର୍ଜୀବ ଦେହରେ ଏସବୁ ଜିନିଷ କିଛି ଦେଖାଯାଏ ନାହିଁ। ତୁମ ପରିବେଶରେ ଦୃଶ୍ୟମାନ ହେଉଥିବା ବିଭିନ୍ନ ଜୀବ ଓ ନିର୍ଜୀବମାନଙ୍କର ଏକ ତାଲିକା ପ୍ରକାଶ କର ଓ ସେମାନଙ୍କ ଗୁଣ ସବୁକୁ ପରିପ୍ରକାଶିତ ହେଉଛି ନା ନାହିଁ ତାର ତାଲିକା କର। ହେଲା, ଯେଉଁ ଆମ ସାତ ଜୀବର ଯେଉଁ ସାତଟା ବିନ୍ଦୁ କହିଲେ, ସେ ବିନ୍ଦୁ ସେମାନେ ତାଙ୍କ ଶରୀରରେ ସେ ଜିନିଷ କରିପାରୁଛନ୍ତି କି ପାରୁନାହାନ୍ତି, ସେ ଜିନିଷକୁ ତୁମେ ଲିପିବଦ୍ଧ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ପୁଣି ୟା ପରବର୍ତ୍ତୀ ଅଧ୍ୟାୟକୁ ଯିବା।